ଅଯୋଧ୍ୟା ମାମଲା ଶୁଣାଣି ଶେଷ ପରେ ରାୟକୁ ଉତ୍କଣ୍ଠାର ସହ ଅପେକ୍ଷା। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ଯାଞ୍ଚ, ସମ୍ବେଦନଶୀଳ ସ୍ଥାନରେ ପୋଲିସର ଫ୍ଲାଗମାର୍ଚ୍ଚ। ନଭେମ୍ବର 4ରୁ 17 ଭିତରେ ଆସିପାରେ ଚୂଡ଼ାନ୍ତ ରାୟ। ଦିଲ୍ଲୀରେ ପୁଣି ପ୍ରଦୂଷିତ ବାୟୁମଣ୍ଡଳ। 300 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। 3 ଦିନ ଧରି ଅତି ଖରାପ ବର୍ଗରେ ପ୍ରଦୂଷଣର ମାତ୍ରା। ନଭେମ୍ବର 4ରୁ 15 ଯାଏ ପୁଣି ଲାଗୁ ହେବ ଅଡ୍ ଇଭିନ୍ ଫର୍ମୁଲା। ଆର୍ଥିକ ସ୍ଥିତି ନେଇ ମୋଦି ସରକାର ଉପରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବଡ଼ ହମଲା। କହିଲେ, ମହାରାଷ୍ଟ୍ରରେ ବିକାଶର ଡବଲ ଇଞ୍ଜିନ୍ ମଡେଲ ଫେଲ୍। ନିର୍ମଲା ସୀତାରମଣଙ୍କ ବୟାନର ରଖିଲେ ଜବାବ। ପିଏମସି ବ୍ୟାଙ୍କ ଘୋଟାଲା ମାମଲା, ପୂର୍ବତନ ଏମଡି ଜୟ ଥମାସଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଲେ ମୁମ୍ବାଇ କୋର୍ଟ। ଆସନ୍ତା 22 ଯାଏଁ ପୋଲିସ ରିମାଣ୍ଡରେ ପୂର୍ବତନ ନିର୍ଦ୍ଦେଶକ। ଦିଲ୍ଲୀ ଚିଡ଼ିଆଖାନାରେ ଯୁବକଙ୍କ ଅଭାବନୀୟ ହରକତ। ସିଂହ ଖୁଆଡ଼ ଭିତରକୁ ପଶିଗଲେ ମାନସିକ ବିକୃତ ଯୁବକ। ସୁରକ୍ଷାକର୍ମୀ କଲେ ଉଦ୍ଧାର, ଅଳ୍ପକେ ବର୍ତ୍ତିଲା ଜୀବନ। ଏବଂ ଆମେରିକା ନର୍ଥ କାଲିଫର୍ଣ୍ଣିଆ ଅଞ୍ଚଳରେ ଭାରତୀୟ ବଂଶୋଦ୍ଭବ ଇଞ୍ଜିନିୟରଙ୍କ ନାରକୀୟ କାଣ୍ଡ। ଚାରିଜଣଙ୍କୁ ହତ୍ୟା ପରେ କଲେ ଆତ୍ମସମର୍ପଣ। ନିଜ କାରରେ ମୃତଦେହ ଧରି ପହଞ୍ଚିଲେ ପୋଲିସ ଷ୍ଟେସନ।